ଦେଖିବାକୁ ପାଇବେ ଏକ ଭିନ୍ନ ଧରଣର ନାରୀ କୈନ୍ଦ୍ରିକ ଫିଲ୍ମ, ଯାହାର ନାଁ ହେଲା ରୁଦ୍ରାଣୀ। ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଏକ ନାରୀର କାହାଣୀ, ନାରୀ ଶକ୍ତି ଉପରେ ଆଧାରିତ ହେଇଛି। ଏହି ଫିଲ୍ମଟି ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ତିଆରି ହେଇଥିଲା ବେଳେ ପ୍ରଡ୍ୟୁସର ଅଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ବହୁତ ଦିନର ବ୍ୟବଧାନ ପରେ ତାଙ୍କୁ ଏହି ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ। ସେହିପରି ଏହି ଫିଲ୍ମଟିର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଡାଇରେକ୍ଟର କେ ମୁରଲୀ କୃଷ୍ଣା ଥିଲାବେଳେ ଡାୟଲଗ ଦେଇଛନ୍ତି ଡକ୍ଟର ରଜନୀ ରଞ୍ଜନ, ମ୍ୟୁଜିକ୍ ଦେଇଛନ୍ତି ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଏବଂ କୋରିଓଗ୍ରାଫି ଦେଇଛନ୍ତି ଅମିତ ନାୟକ। ଏ ଫିଲ୍ମଟିରେ ମୁଖ୍ୟ ନାୟିକା ଭାବରେ ଝିଲିକ ଥିଲାବେଳେ ନାୟକ ଭାବରେ ଦେଖିବାକୁ ପାଇବେ ସୁଭାଶିଷ ଶର୍ମାଙ୍କୁ। ଏହି ଫିଲ୍ମଟିରେ ଝିଲିକକୁ ଦେଖିବାକୁ ପାଇବେ ଜଣେ ନିର୍ଭୀକ ସାହସୀ ନାରୀ ରୂପରେ, ଯିଏକି ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଏକାକୀ ଲଢ଼ି ସତ୍ୟନିଷ୍ଠା, ନ୍ୟାୟର ମାର୍ଗରେ ଚାଲି ସମାଜକୁ ଉଚିତ ଶିକ୍ଷା ଦେଇ ସମାଜ ସେବା କରେ। ନାଁଟି ହେଲା ତାର ରୁଦ୍ରାଣୀ। କିନ୍ତୁ ଲୋକମାନେ ତାକୁ ସହି ନପାରି ରାଗ ରଖି ଚକ୍ରାନ୍ତ କରି ଫସେଇ ଦିଅନ୍ତି, ଯାହାଫଳରେ ରୁଦ୍ରାଣୀଙ୍କୁ ବହୁତ ଦୁଃଖ, କଷ୍ଟ, ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ସେ ସାହସିକତାର ସହିତ ଆଗେଇ ସମାଜରେ ହେଉଥିବା ଅନ୍ୟାୟକୁ ବିରୋଧ କରେ। ବବି ମିଶ୍ର, ପିଣ୍ଟୁ ନନ୍ଦ, ଚୌଧୁରୀ ଜୟପ୍ରକାଶ ଦାସ, ପ୍ରତିଭା ପଣ୍ଡା, ଜୀବନ ପଣ୍ଡା, ଗୁଡୁ, ଇନୁ ବାନାର୍ଜୀ, ସଞ୍ଜୟ ନାଗ ଏବଂ ଏପରି ଅନେକ ନାମୀ ଦାମୀ ତଥା ନୂଆ କଳାକାରମାନଙ୍କୁ ଆପଣମାନେ ଏହି ଫିଲ୍ମଟିରେ ଦେଖିବାକୁ ପାଇବେ। ଏହି ଫିଲ୍ମଟିରେ ଝିଲିକ ଅନ୍ୟ ପ୍ରକାରର ଏକ ଚରିତ୍ରଟି କରିଛନ୍ତି ଏବଂ ଏହି ରୋଲଟି ତାଙ୍କୁ ଖୁବ୍ ଚ୍ୟାଲେଞ୍ଜ କରିଛି ବୋଲି ଝିଲିକ କହିଛନ୍ତି। ଫିଲ୍ମଟିରେ ଝିଲିକ ଜଣେ ପ୍ରିନ୍ସିପାଲ ଭୂମିକାରେ ଅଭିନୟ କରିଛନ୍ତି। ଫିଲ୍ମଟିରେ ଝିଲିକ ଡିଫରେଣ୍ଟ ଲୁକ୍ ଗୁଡ଼ିକରେ ନଜର ଆସିବେ, ଯାହା ଆପଣମାନଙ୍କୁ ଖୁବ୍ ପସନ୍ଦ ଆସିବ। ସେହିପରି ଏହି ଫିଲ୍ମଟିର ଗୀତ ଗୁଡ଼ିକ ମଧ୍ୟ ଖୁବ୍ ଆଟ୍ରାକ୍ଟିଭ ହେଇଛି। ହେଲେ ଚାଲନ୍ତୁ ଯିବା ଏହି ଫିଲ୍ମଟିର ଭିଡ଼ିଓ ସଙ୍ଗର ସୁଟିଂ ସେଟ୍। ଝିଲିକଙ୍କ ସହ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିବାକୁ ଯାଉଛନ୍ତି ସୁଭାଶିଷ ଶର୍ମା। ଫିଲ୍ମଟିରେ ଭଲ ଲଭ୍ ଷ୍ଟୋରିଟିକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ହୋପ୍ ଆପଣମାନଙ୍କୁ ଏହି ଫିଲ୍ମଟି ଖୁବ୍ ପସନ୍ଦ ଆସିବ, କାରଣ ଏହି ଫିଲ୍ମଟି ଏକ ନାରୀ ଶକ୍ତି ଉପରେ ଆଧାରିତ ହେଇଛି। ଫିଲ୍ମଟି ଦଶହରାରେ ରିଲିଜ୍ ହେବାକୁ ଯାଉଛି, ଯାହାକି ଆପଣମାନେ ଏହି ଫିଲ୍ମଟିକୁ ସିନେମା ହଲରେ ଦେଖିବାକୁ ପାଇବେ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକୁ ଦେଖିବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ପେଜ୍ଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ।